ଆହେ ପ୍ରଭୁ ଚକ୍ରଧର, ଶୁଣ ମନ ମନ ବିଚାର। ଆଣିଅଛି ଭାଗବତ ଭାଗ୍ୟ ଖୋଲିବ, ସକଳ ବିଚାର କରି ଭାଗ୍ୟ ଖୋଲିଥିବେ ହରି। ବିଚାର ମନ ଆନନ୍ଦିତ ଜ୍ଞାନରେ ଠାକୁର ବାଣୀ ଚରଣ ବେଦ ଧରିଛନ୍ତି ହରିନାଥ ପୟରେ ପାଦ। ରହୁ ମନ ଚିତ ଜ୍ଞାନରେ ଦେବ। ଏମନ୍ତ ଲେଖିଲେ ଗୁରୁ ସତ୍ୟଦେବ ଆଉ ରାମ ପାଦ ଭଜ ଚିତେ ଗୋବିନ୍ଦଟି ସବୁ। ଗୁରୁ ଜ୍ଞାନ ଗୁରୁ ଜ୍ଞାନ ଲାଗିଅଛି ଲୟ କୀର୍ତ୍ତି ଏମନ ଜୀବନ। ଅନ୍ଧକାର ରୂପେ ଜ୍ଞାନ ମାୟା ସଂସାରେ, ମାୟା ସଂସାରେ ଲାଗିଅଛି ଲୟ କୀର୍ତ୍ତି ମନରେ ବିଚାରି। ଆନନ୍ଦିତ ନାମ ବ୍ରହ୍ମ ସତ୍ୟ ଆଶ୍ରୟ କରି ଲୟ ମନରେ ଚିତେ ଧନରେ ଧର୍ମ ବିଶ୍ୱବାଣୀ ରୂପ ଚୈତନ୍ୟ ଆଣିଛନ୍ତି ଗୁରୁ ବ୍ରହ୍ମ ତୋଷ କର ମନ ଚିତ ଜ୍ଞାନରେ ଆଣିଅଛ ଯୋଗ ମୁନି ମୋହନ। ରୂପ ଯୁଗ ଅବତାର ଧରିଛନ୍ତି ବୀର, ପଶୁ ରୂପେ ଅନ୍ତ ମୁନି କଲା ଠାକୁର କର୍ମବୀର କର୍ମବୀର। ଲାଗିଅଛି ମନ ମହି ରୂପ ଚନ୍ଦ୍ର ଦେବ ଅରୂପାନନ୍ଦ ଲେଖ ବ୍ରହ୍ମ ରୂପେ ପାଦ। ଗୁରୁ ଗୋବିନ୍ଦ ଧ୍ୟାୟୀ ରୂପ, ଗୁରୁ ଗୋବିନ୍ଦ ଧ୍ୟାୟୀ ରୂପ। ଅରୂପ ବେଦନା ସୃଷ୍ଟି ଆଣିଛନ୍ତି ଭଗବତୀ। ନିରାକାର ଜନ୍ମ ଦେବ ଆନନ୍ଦେ ଭାବ ଚିତ ରଖି ଅନନ୍ତ। ଗୁରୁ କୃଷ୍ଣ ଦାସ ଏ ଗୋବିନ୍ଦ ମନେ ଭଜ ଚିତ, ମନେ ଭଜ ଚିତ। ଦୁନିଆ ସମୟ ବେଦ ଲାଗିଛି ମନ ପବନ ଗୁରୁ ଗୋବିନ୍ଦ ଜ୍ଞାନ ଚରଣ ସୃଷ୍ଟି ଏମନ ବିଚାରୀ ହରିନାଥ ଯୋଗେଶ୍ୱର ଜାଗିଛନ୍ତି। ରୂପ ଯୁଗ ଅବତାର ଦେଖିଲେ ସର ଜ୍ଞାନ ଯୁଗ ଆଣିଛନ୍ତି ହେ ଗୁରୁ ପଦ୍ମଳୟ। ଚିତେ ଦର୍ଶନ କରି ନାରାୟଣ ଭିଆଣ କରିବ ସବୁ ସକଳ ପୃଥିବୀ ଆହେ ନରଗୋଟି ଜାଣି ନ ପାରିବ ଆଉ କିଛି। ସମ୍ଭୂତ ଆଣିଛି ବେଗ ଭଲ ଭାବରେ ତାକୁ ଥୋଇ ରଖ। ଗୁରୁ ଆଜ୍ଞା ଦେବେ ଦାନ ଭଲ ଭାବରେ ହେବ ପୂର୍ଣ୍ଣ। ବିଚାରଣ ନ କରିବ ଆଉ ଭାବନା କରୁଥିବ ସବୁ ମନରେ ଆଣି ଚୈତନ୍ୟ ରୂପେ ବିଚାର ଘେନି ଆନନ୍ଦିତ ମନ କରେ ଗୁରୁ ଜ୍ଞାନ ତୋଷ କର ଜୀବ ସୃଷ୍ଟି। କରୁଣା ମାଧବ କେଶବ ଅନନ୍ତ କୃଷ୍ଣ ଦେବଚନ୍ଦ୍ର ହରି ଲାଗିଛି ଅନନ୍ତ କର ହେ ଗୋବିନ୍ଦ ପାଦ ତୁମ୍ଭର ଯେ ନୀତି। ଚକ୍ରଧର ବିନା ଅନନ୍ତ ଲାଗିଲା ଉତ୍ପତ୍ତି। ସଂସାରର ବିନା ସୃଷ୍ଟିର କାମନା ଲୟ କର ଚିତେ ମହି।
ଆନନ୍ଦିତ ଜ୍ଞାନ ଲାଗିଛି ଅନନ୍ତ ତ୍ରିପୁର ଭୁବନ ଜ୍ୟୋତି। ପୂର୍ବର ଚରିତ୍ର ଭିଆଣ ଗୋଟି ଆଣିଅଛି ମୁହିଁ ସକଳ ନୀତି। ବିଚାରଣ କର ମନ ଭିତରେ ଆନନ୍ଦ ରୂପରେ। ଦୈବର ବାଣୀ ଆଣିଛି କାହାଣୀ କେମନ୍ତ ଲେଖିଲେ ହରି। ଜଗତର ନାଥ ଜୀବନର ପାଦ ଗୋବିନ୍ଦ ଘେନିବେ ସେହି ଦେହେ ଚକ୍ରଧର ମୁନି। ତାଙ୍କ ଗୋରୁ ଆଜ୍ଞାଦାତା ଆଣି ଯେ ଚକ୍ରଧର ମୁନି। କରିବ ବିଚାର ରଖି ନାରାୟଣ ଧ୍ୟାନ କରିଛ ଗୋଟି ଗୋଟି ଆପଣ। ହୃଦୟ ମହିମା ଡାକିଛି ଲୟ, କୃପା କର ଦୀନବନ୍ଧୁ ଦୟାମୟ। ତୁମ୍ଭରି ମହିମା ଅଟଇ ଯେ ବାନା, ସକଳ ବହିଅଛ ଚିତେ। ରଖିଅଛ ତୁମେ ସଙ୍ଗତରେ ପାଦ ପଦ୍ମ ଗୋବିନ୍ଦ ହେ ଭଜ ନିତ୍ୟାନନ୍ଦ। ସତ୍ୟ ପାଦ ଚକ୍ରଧର ରୂପ ଚୈତନ୍ୟ ହରି, ଗୁରୁ ଜ୍ଞାନ ଦାତା ଦେଇଛ ବିଚାରୀ। ଗୁରୁ ଗୋବିନ୍ଦ ହେ ରଖିଛ ଠାକୁର ତୁମ୍ଭେ ସେହି। ଅନନ୍ତ ଧ୍ୟାନ ଜ୍ୟୋତି ବ୍ରହ୍ମ ଜ୍ଞାନ ସାର ମନ୍ତ୍ର ଜୀବ ଅଟଇ ଯେ ସୃଷ୍ଟି। କଲି ଯୁଗରେ ଅବତାର ଯେ ବିଷ୍ଣୁ ଧରିଲେ ଚିତ। ରୂପ ଚନ୍ଦ୍ର ଅଛି ବେଗ ଯେ ବିଷ୍ଣୁ ଧରିଲେ ଚିତ। ତାଙ୍କ ଅବତାର ଦେଖିଆ ହେ ନର ଭାବି ନ ପାରିବ ଆଉ କୌଣସି। ବିଶ୍ୱମୟ ରୂପେ ଧ୍ୟାନରେ ଯୋଗ ବସିଲେ ଅନନ୍ତ ଗୋପାଳ ଅନନ୍ତ ସାଇଁ ଧ୍ୟାନରେ ବସିଛନ୍ତି ଯୋଗୀ। ତାଙ୍କର ତପ ଅଟଇ ସିଦ୍ଧି, ମନୋଯୋଗ ତାଙ୍କର ଅଟଇ ଗୋପୀ। ଏମନ୍ତ ଧ୍ୟାନ କଲା ମଣିକ୍ୟ ଭାବି ନ ପାରିବେ ଜ୍ଞାନର ଚିତ। ଆନନ୍ଦିତ ମନ ଦଇ ତାରି ଘେନ ଭାବଗ୍ରାହୀ ଚକ୍ରଧର ହରି। ଚୈତନ୍ୟ ଯେ ବ୍ରହ୍ମ କଲେ ଗୁରୁ ଜ୍ଞାନ ଆନନ୍ଦିତ ଭଜ ଚିତେ। ଲୟ କର ମନ ଆନନ୍ଦରେ ଜ୍ଞାନ ଗୋବିନ୍ଦ ଭଜିବେ ଚିତେ। ଭଜ ମନରେ ଏକଲା କହ୍ନାଇ ଭଜ ମନରେ। ମନର ଆକୁଳ ଗୋବିନ୍ଦ ଚରଣ ଧ୍ୟାଇ ରଖିଛନ୍ତି ଗୋପୀନାଥ। ତାଙ୍କର ପବନ ଅଟଇ ସ୍ରୋତ, ତାଙ୍କର ପାଣି ଅଟଇ ବିବେକ। ଆଣିଛନ୍ତି ବେଦ ବାଣୀ ବିପରୀତ ମନ ଲୟ କର ଘେନି। ଆତ୍ମହତ୍ୟା ଦୋଷ ଲାଗିଲା ବି ସଂସାର। ଗୁରୁ ହତ୍ୟା ଦୋଷ, ବ୍ରହ୍ମ ହତ୍ୟା ଦୋଷ, ନିରାକାର ନିରଞ୍ଜନ ଯୋଗରେ ଶାସନ। ବାଲୁତ ହତ୍ୟା ଦୋଷ ଗୋବିନ୍ଦ ଦାସ ଯାହା ଲେଖିଛନ୍ତି ଆଦ୍ୟ ଧର୍ମ ଗୁରୁନାଥ। ଆଦ୍ୟ ଧର୍ମରେ ଲେଖିଛନ୍ତି ଭାଗବତ। ସେ ପୁରାଣ ଲେଖିଛନ୍ତି ଭୀମ ଦାସ ରକ୍ଷିତ। ତାଙ୍କର ଭେଷଭୂଷଣ ଲାଗିଛି ଲୟ ଦୋଷ ମନେ ଦୋଷ କଲେ ଚେତନା। ଆତ୍ମାକୁ ରୂପ ସ୍ୱରୂପରେ ଚିହ୍ନା। ଯାହା ଲେଖିଛନ୍ତି କବି ଆଦ୍ୟ ଧର୍ମ ବିଷେ।
ଆଦ୍ୟ ଅନ୍ତ ଲେଖିଛନ୍ତି ଗୁରୁ ଆତ୍ମାରେ। ଏ ଫଳ ଫଳୁଛି ସଂସାରେ ସକଳ ଉମାପତି ଅନୁଭବ କରାଇଲ ବିପ୍ରନାଥ। ଜଗତର ସାଇ ପୃଥିବୀକୁ ଆଣି ଭାସି ଗଲାଣି ଯୁଗ ଯେ, ତେଣୁ ହେବ ନାରଖାର। ଦୁଃଖରେ ପଡ଼ିବେ, ଆକୁଳେ କାନ୍ଦିବେ ବିକଳ ମନକୁ ଆଣି। ଯାହା ଏ ବାଷ୍ପ ଚନ୍ଦନ ରଖିବ କର୍ପୂର ଚନ୍ଦନ ଘେନି। ରୂପ ବିଶ୍ୱନାଥ ଯୋଗେଶ୍ୱର ପାଦ ଭଜ ଏ ଚିତେ ଭ୍ରମଣ। ଆନନ୍ଦିତ ରୂପ କରିଥିବ ବେଦ ଜ୍ଞାନକୁ ବିଚାରଣ। ହରିନାଥ ଯୋଗେଶ୍ୱର ଜାଗିଅଛ ତୁମ୍ଭେ ହରି, ବସିଅଛ ତୁମ୍ଭେ ମୌନ ରୂପ। ଡାକୁଅଛି ମୁହିଁ ଗୁରୁ ଅଲେଖ ବ୍ରହ୍ମାଣ୍ଡ ଠାକୁର ବେଦବାନା। ତୁମ୍ଭରି ମହିମା ଅଟଇ ସିନା ଜଗତର ପୃଥିବୀ କାଳ। ଯାହା ଦେଖାଇଲେ ସ୍ୱର୍ଗ ଇନ୍ଦ୍ରପଦ